ଅଟୋ-ଟୋଟ ମିଳିତ ମହାମଞ୍ଚର ପ୍ରଥମ ବାର୍ଷିକ ଉତ୍ସବ ଆୟୋଜିତ। ପୁରୀ ସହର ଅଟୋ-ଟୋଟ ମିଳିତ ମହାମଞ୍ଚ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ପୁରୀ ଶରଧାବାଲିସ୍ଥିତ ଭୋଳାନାଥ ବିଦ୍ୟାପୀଠ ପରିସରରେ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସଭାପତି ପ୍ରମୋଦ କୁମାର ଜେନା ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଶରତ କୁମାର ରାୟଗୁରୁ, ଉପସଭାପତି ବାବୁଲା ପ୍ରସାଦ, ଉପଦେଷ୍ଟା ସଞ୍ଜୀବ ମହାନ୍ତି ଓ ନିରଞ୍ଜନ ମଙ୍ଗରାଜ, ସମ୍ପାଦକ ରାଜକିଶୋର ସାହୁ, ସହ ସମ୍ପାଦକ ଗଜପତି ସେନାପତି ଏବଂ କୋଷାଧ୍ୟକ୍ଷ ମହେଶ୍ୱର ରାଉତରାୟ ସହିତ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଅଟୋ ଓ ଟୋଟୋ ଚାଳକମାନଙ୍କ ଏକତା, ଶୃଙ୍ଖଳା, ସେବାମୂଳକ ମନୋଭାବ ଉପରେ ଆଲୋଚନା ହୋଇଥିଲା। ସଂଗଠନର ସକ୍ରିୟ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିବା ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଦସ୍ୟ ଓ ଅତିଥିମାନେ ଯୋଗଦେଇ ଉତ୍ସବକୁ ଆନନ୍ଦମୟ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।